ସରକାର ଖାଲି ଜନ ଆନ୍ଦୋଳନ ଶୁଣିଛନ୍ତି, ସରକାର କେବେ ଜନ ଆନ୍ଦୋଳନ ରୂପ ଦେଖିନାହାନ୍ତି। ସରକାର ନିଜ ରାଜନୈତିକ ରୁଟି ସେକିବା ପାଇଁ ହଜାର କୋଟି ଟଙ୍କା ବିଭିନ୍ନ ଯୋଜନାରେ ନିଆଁ ଲଗାଉଛନ୍ତି। ଚିଠି ବାଣ୍ଟିଲା ଭଳି ଆପଣଙ୍କ ରେଜିମକୁ ବାଣ୍ଟିବାକୁ ପଡ଼ିଥାଏ ଜବଟେ ପାଇବା ପାଇଁ। କିନ୍ତୁ
ଦର୍ଶକ ବନ୍ଧୁ, ରାଜଧାନୀ ଭୁବନେଶ୍ୱରକୁ ପ୍ରତିଦିନ କେଉଁ ନା କେଉଁ ଅଞ୍ଚଳରୁ ଅନେକ ଆନ୍ଦୋଳନକାରୀ ଭୁବନେଶ୍ୱର ଗାନ୍ଧୀ ମାର୍ଗକୁ ଆସନ୍ତି। ବିଶେଷ କରି ବିଧାନସଭା ଅଧିବେଶନ ସମୟରେ ଅନେକ ଆନ୍ଦୋଳନକାରୀ ଗାନ୍ଧୀ ମାର୍ଗରେ ଆନ୍ଦୋଳନ କରୁଥିବାର ଚିତ୍ର ଦେଖିବାକୁ ମିଳେ। ତେବେ ଆଜି ଗାନ୍ଧୀ ମାର୍ଗରେ ଗୋଟିଏ ଭିନ୍ନ ଧରଣର ଚିତ୍ର ଦେଖିବାକୁ ମିଳୁଛି। ଆଜି ଯେଉଁ ଆନ୍ଦୋଳନ ହେଉଛି, ସେ ଆନ୍ଦୋଳନରେ ଅନେକ ଗୁଡ଼ିଏ ଆନ୍ଦୋଳନକାରୀ ନାହାନ୍ତି, ଜଣେ ବ୍ୟକ୍ତିଗତ ଆନ୍ଦୋଳନ କରୁଛନ୍ତି ବା ଆମରଣ ଅନଶନ କରୁଛନ୍ତି। ଆମେ ସିଧାସଳଖ ସେଇ ଭାଇଙ୍କ ସହିତ ଆଲୋଚନା କରିବା ଯେ ଏଭଳି ଭିନ୍ନ ଧରଣର ଆନ୍ଦୋଳନର ପନ୍ଥା କାହିଁକି ଭାଇ ଆପଣେଇଛନ୍ତି। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜ୍କୁ। ଗୋଟେ ଇଣ୍ଡିଭିଜୁଆଲ ଷ୍ଟ୍ରାଇକ୍, ଗୋଟେ ଭିନ୍ନ ଧରଣର ଚିନ୍ତାଧାରା, ଗୋଟେ ଭିନ୍ନ ଧରଣର ଆନ୍ଦୋଳନ। ଆପଣ ଏକୁଟିଆ ଏଠି ଆନ୍ଦୋଳନ କରୁଛନ୍ତି ବା ଆପଣଙ୍କର ବ୍ୟାନରକୁ ଧରି ଛିଡ଼ା ହେଇଛନ୍ତି। ଏଠି ଅନେକ ଆନ୍ଦୋଳନକାରୀ ଆସି ଗର୍ଜୁଛନ୍ତି, ତଥାପି ସରକାରଙ୍କ କାନରେ ସେମାନଙ୍କର ଡାକ ପହଞ୍ଚି ପାରୁନି। ଆପଣ କେମିତି ଭାବୁଛନ୍ତି ଯେ ଆପଣଙ୍କର ଏକୁଟିଆ ସ୍ୱର ସରକାରଙ୍କ କାନ ପାଖରେ ପହଞ୍ଚିବ?
ଦେଖନ୍ତୁ, କୌଣସି ଆନ୍ଦୋଳନ ପ୍ରଥମେ ଇଣ୍ଡିଭିଜୁଆଲ ରୂପ ନେଇଥାଏ। ପ୍ରଥମେ ଇଣ୍ଡିଭିଜୁଆଲ ଦ୍ୱାରା ହିଁ ସରକାରଙ୍କ କାନକୁ ପଶାଯାଇଥାଏ। ଯଦି ସରକାର ତାକୁ ନ ଶୁଣନ୍ତି, ତାହା ଜନ ଆନ୍ଦୋଳନରେ ସୃଷ୍ଟି ହୋଇଥାଏ। ସରକାର ଖାଲି ଜନ ଆନ୍ଦୋଳନ ଶୁଣିଛନ୍ତି, ସରକାର କେବେ ଜନ ଆନ୍ଦୋଳନ ରୂପ ଦେଖିନାହାନ୍ତି। ଯେତେବେଳେ ସରକାର ବେରୋଜଗାରୀ, ଅନଏମ୍ପ୍ଲୟମେଣ୍ଟର ଆନ୍ଦୋଳନ ଦେଖିବେ, ସେବେ ଜାଣିବେ ଏଇ ଆନ୍ଦୋଳନର ରୂପ କ'ଣ। ଦେଖନ୍ତୁ, ମୋ ନାଁ ବିଶ୍ୱଜିତ ସ୍ୱାଇଁ, ମୁଁ ବାଲେଶ୍ୱରରୁ ଆସିଛି। ଆଜି ଏ ଲଢ଼େଇ ଯେତେବେଳେ ମଣିଷ ହାତରେ ସବୁ ରାସ୍ତା ବନ୍ଦ ହେଇଯାଇଥାଏ, ମଣିଷ ବାଧ୍ୟ ହେଇଥାଏ ହାତରେ ବ୍ୟାନର ଧରି ନିଜ ପ୍ରଫେସନକୁ ଛାଡ଼ି ରାଜରାସ୍ତାରେ ଛିଡ଼ା ହେବା ପାଇଁ। ମୁଁ ମୋ ପ୍ରଫେସନରେ ସଫ୍ଟୱେୟାର ଇଞ୍ଜିନିୟର। ମୁଁ 2020ରେ ନିଜ ପ୍ରଫେସନ ଛାଡ଼ି ନିଜ ଷ୍ଟାର୍ଟଅପ୍ ଓପେନ୍ କଲି। ଆପଣ ଜାଣିଥିବେ, ଗୋଟେ ଇଞ୍ଜିନିୟରିଂ ପିଲା, ସ୍ପେଶାଲି ମ୍ୟାନେଜମେଣ୍ଟ ଟେକ୍ନିକାଲ ପିଲାଙ୍କ ପାଇଁ ଜବ୍ ପାଇଁ ଓଡ଼ିଶାର ବ୍ୟବସ୍ଥା କ'ଣ। ଆପଣଙ୍କୁ ଗୋଟେ ଜବ୍ କରିବା ପାଇଁ ଗୋଟେ ରାଜ୍ୟରୁ ଆଉ ଗୋଟେ ରାଜ୍ୟ, ଗୋଟେ କମ୍ପାନୀରୁ ଆଉ ଗୋଟେ କମ୍ପାନୀ ବୁଲିବାକୁ ପଡ଼ିଥାଏ। ଚିଠି ବାଣ୍ଟିଲା ଭଳି ଆପଣଙ୍କ ରେଜିମକୁ ବାଣ୍ଟିବାକୁ ପଡ଼ିଥାଏ ଜବ୍ଟେ ପାଇବା ପାଇଁ। କିନ୍ତୁ ଆମେ ଯେତେବେଳେ ଜଣେ ଷ୍ଟାର୍ଟଅପ୍, କାରଣ ମୁଁ ମୋ ଜୀବନରେ ସେଇ ଘଟଣା ଘଟିଛି, ମୁଁ ଚାହିଁଲି 2020ରେ ମୋ ସହିତ ଯାହା ଘଟିଛି ମୋର ନେକ୍ସଟ ପିଢ଼ି ସେ ଦିନ ଯେମିତି ନ ଦେଖନ୍ତୁ, ସେମାନଙ୍କର ଲାଇଫରେ କିଛି ସୁଧାର ଆସୁ, ମୁଁ ନିଜେ ରୋଜଗାର ହେବା ସହିତ 5 ଜଣଙ୍କୁ ରୋଜଗାର ଦେଇପାରେ। ସେଥିପାଇଁ 2020ରେ ନିଜ ଷ୍ଟାର୍ଟଅପ୍ ଓପେନ୍ କଲି। ଷ୍ଟାର୍ଟଅପ୍ର ଉଦ୍ଦେଶ୍ୟ ଥିଲା ଫାର୍ମିଂ ୱିଥ୍ ଏକ୍ସପୋର୍ଟ। ତା ସହିତ ଆମେ କେମିତି ଫାର୍ମର୍ସମାନଙ୍କୁ ଟେକ୍ନୋଲୋଜି ସହିତ ଯୋଡ଼ି ପାରିବା, ତାଙ୍କ ପ୍ରଡ଼କ୍ଟକୁ ଯେମିତି ବାହାର ଦେଶକୁ ଏକ୍ସପୋର୍ଟ କରିପାରିବା, ସେମାନେ ଦୁଇ ପଇସା ରୋଜଗାର ହେଇପାରିବେ। ଆପଣ ଜାଣିଥିବେ, ଦେଶର GDP 60% GDP ଫାର୍ମିଂରୁ ଆସିଥାଏ। ତେଣୁ 2020ରୁ ମୁଁ ସରକାର, ପୂର୍ବ ସରକାର, ବର୍ତ୍ତମାନର ସରକାରଙ୍କୁ ଚିଠି ବାଣ୍ଟି ଆସୁଛି, ଲେଟର ପଠାଇ ଆସୁଛି, କେନ୍ଦ୍ର ସରକାର, ରାଜ୍ୟ ସରକାରକୁ, କାହାରେ କାନରେ ଏ କଥା ଶୁଣାଯାଉନି। ସେଥିପାଇଁ ବାଧ୍ୟ ହେଲି ଆଜି ବ୍ୟାନର ଧରିକି ରାଜ୍ୟ ରାସ୍ତାକୁ ଆସିବା ପାଇଁ। ଆଉ ଆପଣ ଯେହେତୁ କହିଲେ କେମିତି ସରକାରଙ୍କୁ ପଶିବ, ବହୁତ ଜଲ୍ଦି ପଶିବ। କାରଣ ସରକାର ଆଜି ବିଶ୍ୱଜିତ ସ୍ୱାଇଁଙ୍କୁ ଏକା ଦେଖିଛନ୍ତି। ଯେତେବେଳେ ଘର ଘରେ ବେରୋଜଗାର ବାହାରିବେ, ସରକାର ୟାର ରୂପ ନିହାତି ଜାଣିପାରିବେ।
ଭାଇ, ଆପଣ ଯେଉଁ କହୁଛନ୍ତି ଯେ ଏଣ୍ଟରପ୍ରେନରସିପ୍ ଦ୍ୱାରା ଆପଣ ରୋଜଗାର ଦେବାକୁ ଚାହୁଁଥିଲେ, ତ ଏଠି ଆନ୍ଦୋଳନ କଲେ ଆପଣଙ୍କୁ କ'ଣ ଫଳ ମିଳିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ମୁଁ ସରକାରଙ୍କୁ କହିବା ପାଇଁ ଚାହେଁ, ସରକାର ନିଜ ରାଜନୈତିକ ରୁଟି ସେକିବା ପାଇଁ ହଜାର କୋଟି ଟଙ୍କା ବିଭିନ୍ନ ଯୋଜନାରେ ନିଆଁ ଲଗାଉଛନ୍ତି। ମୁଁ ଯେଉଁ ଶବ୍ଦ ୟୁଜ୍ କରୁଛି, ନିଆଁ ଲଗାଉଛନ୍ତି, ଏହାର ସମ୍ପୂର୍ଣ୍ଣ ସତ୍ୟ। କାରଣ ଆପଣ ଦେଖିବେ, କାଳିଆ ଯୋଜନା, ସୁଭଦ୍ରା ଯୋଜନାରେ ମୋର ଓଭର 70,000 କୋଟି ଟଙ୍କା ସରକାର ଇନଭେଷ୍ଟମେଣ୍ଟ କରିଛନ୍ତି। ଦେଖନ୍ତୁ, ୟାର ରେଜଲ୍ଟ କ'ଣ? ସରକାର ଯେତେବେଳେ କୌଣସି ଯୋଜନା ଆଣିଥାନ୍ତି, ବର୍ତ୍ତମାନ ଆଉ ଭବିଷ୍ୟତକୁ ଦେଖିକରି ଆଣିଥାନ୍ତି। ଆପଣ ଦେଖନ୍ତୁ, ଏମାନଙ୍କର ନା ବର୍ତ୍ତମାନ ଅଛି ଯୋଜନାରେ ନା ଭବିଷ୍ୟତ ଅଛି। ଆଉ ମୁଁ କହୁଛି, ସରକାର ପ୍ରତ୍ୟେକ ଗାଁରେ ଇଣ୍ଡିଭିଜୁଆଲ ବହୁତ ସାରା ପିଲା ଅଛନ୍ତି, ଯେଉଁମାନେ ଏଣ୍ଟରପ୍ରିନରସିପ୍ ଅନୁସାରେ, ଏଣ୍ଟରପ୍ରିନରସିପ୍ ଦ୍ୱାରା, ଷ୍ଟାର୍ଟଅପ୍ ଦ୍ୱାରା ନିଜ କ୍ୟାରିୟରକୁ ଗଢ଼ିବା ପାଇଁ ଚାହାନ୍ତି। କିନ୍ତୁ ସରକାର ଯଦି ଏଇ 70,000 କୋଟି ଟଙ୍କାକୁ ଠିକ୍ ରାସ୍ତାରେ ୟୁଜ୍ କରାଯାଇଥାନ୍ତା, ସାୟଦ ଓଡ଼ିଶାରେ ମୋର୍ ଦେନ୍ 7 ଲକ୍ଷ ଏଣ୍ଟରପ୍ରିନର ଜେନେରେଟ୍ ହେଇଥାନ୍ତେ। କେମିତି? 70,000 କୋଟିକୁ ଯଦି 10 ଲକ୍ଷ ହିସାବରେ ଜଣେ ଜଣେ ଏଣ୍ଟରପ୍ରିନରକୁ ଦିଆଯାଇଥାନ୍ତା ଟର୍ମସ୍ ଲୋନ୍ ଆକାରରେ, ମୁଁ ଫ୍ରି କଥା କହୁନାହିଁ, ଟର୍ମସ୍ ଲୋନ୍ ଆକାରରେ ଦିଆଯାଇଥାନ୍ତା, ତାହେଲେ ଓଡ଼ିଶାରେ 7 ଲକ୍ଷ ଏଣ୍ଟରପ୍ରିନର ଜେନେରେଟ୍ ହେଇଥାନ୍ତେ। ଯଦି ଗୋଟେ ଏଣ୍ଟରପ୍ରିନର 2 ଜଣକୁ ରୋଜଗାର ଦେଇଥାନ୍ତା, ଓଡ଼ିଶାରେ ଇନିସିଆଲ ଡେଜ୍ରେ 14 ଲକ୍ଷ ରୋଜଗାର ହେଇଥାନ୍ତା। ଯଦି 7 ଲକ୍ଷ ଏଣ୍ଟରପ୍ରିନର ଇନିସିଆଲ ଡେଜ୍ରେ 14 ଲକ୍ଷ ରୋଜଗାର ଦେଇପାରୁଛନ୍ତି, ସେଇ ଏଣ୍ଟରପ୍ରିନର ଆନେବାଲା ସମୟର 1.5 କୋଟି ବି ରୋଜଗାର ଦେଇପାରିଥାନ୍ତେ। କିନ୍ତୁ ଆଜିର ଅସୁବିଧା କ'ଣ? ଆମେ ଆମ ରାଜନୈତିକ ରୋଟି ସେକିବା ପାଇଁ 70,000 କୋଟି ଟଙ୍କାକୁ ଆମେ ନିଆଁ ଲଗେଇଲୁ।
ଆପଣ ସରକାରଙ୍କଠୁ କ'ଣ ଚାହୁଁଛନ୍ତି?
ହଁ, ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଯଦି ସରକାର 70,000 କୋଟି ଟଙ୍କା କରିପାରୁଛନ୍ତି, ଆଉ 1 ଲାଖ କ୍ରୋର କର୍ପସ୍ ବନାନ୍ତୁ। ଦେଶର ପ୍ରତି ଗାଁର ଏଜୁକେଟେଡ୍, ଶିକ୍ଷିତ, ଯେଉଁମାନେ ଏନ୍ଥୁଜିଆଷ୍ଟିକ୍ ଏଣ୍ଟରପ୍ରିନର, ତାଙ୍କର ଯୋଗ୍ୟତା ଅନୁସାରେ ପ୍ରତି ବ୍ୟକ୍ତିକୁ 10 ଲକ୍ଷ, 20 ଲକ୍ଷ ଅନୁସାରେ ଋଣ ଦିଆଯାଉ, କୋଲେଟ୍ରାଲ ଫ୍ରି, ଇଣ୍ଟରେଷ୍ଟ ଫ୍ରି ଦିଆଯାଉ ଆଉ ଲୋକମାନଙ୍କଠୁ ରୋଜଗାରର ଆଶା ରଖାଯାଉ। ଆଉ ମୋର ଆଶା, ଯଦି ଏହା ସରକାର କରନ୍ତି, ଓଡ଼ିଶାରେ ନୂତନ ଯୁଗର ଷ୍ଟାର୍ଟ ହେବ ଆଉ ଘର ଘରିକା ରୋଜଗାର ତିଆରି ହେବ। ଆଉ ମୁଁ ଆନେବାଲା ଯୁବପିଢ଼ିଙ୍କୁ ଅନୁରୋଧ କରୁଛି, ମୁଁ ବିଶ୍ୱଜିତ ସ୍ୱାଇଁ, ମୋ ନମ୍ବର 7853824177। ଆସନ୍ତୁ ଆମେ ସମସ୍ତେ ଏକ ହେଇ ସରକାରଙ୍କ ସାମ୍ନାରେ ନିଜ ଅଧିକାର ରଖିପାରିବା, କାରଣ ସମ୍ବିଧାନ ଆମକୁ ଅଧିକାର ଦେଇଛି। ଆର୍ଟିକଲ 19 ଅନୁସାରେ ଆମେ ଫ୍ରିଡମ୍ ଅଫ୍ ସ୍ପିଚ୍ ପାଇଛନ୍ତି। ଆମ ଅଧିକାରକୁ ଆଇନ ସଙ୍ଗତ ଶାନ୍ତିପୂର୍ଣ୍ଣ ଭାବେ ଆମେ ସରକାର ସାମ୍ନାରେ ରଖିପାରିବା। ଯଦି କିଛି କରିବାର ଅଛି, ଆଗକୁ ବଢ଼ିବାକୁ ପଡ଼ିବ, ଖରାକୁ ଆସିବାକୁ ପଡ଼ିବ, ନିଜ ଅଧିକାରକୁ ସାବ୍ୟସ୍ତ କରିବାକୁ ପଡ଼ିବ, କାରଣ ଦୁନିଆରେ କିଛି ନ କଲେ, ନ ଲଢ଼ିଲେ କିଛି ମିଳିନଥାଏ। ତେଣୁ ଆମକୁ ଆଗକୁ ଆସିବାକୁ ପଡ଼ିବ। ସମାଜରେ ପ୍ରତ୍ୟେକ ଗାଁରେ ପିଲା ଅଛନ୍ତି ଯେଉଁମାନେ କି ଏଣ୍ଟରପ୍ରିନରସିପ୍ ଜରିଆରେ ନିଜ କ୍ୟାରିୟରକୁ ଷ୍ଟାର୍ଟ କରିବା ପାଇଁ ଚାହାନ୍ତି। Thank you.
ଧନ୍ୟବାଦ। ଦେଖୁଥିଲେ, ଆମ ସହିତ ଥିଲେ ବିଶ୍ୱଜିତ, ଯିଏକି ଅନେକ ଦୂରରୁ ଆସି ବର୍ତ୍ତମାନ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ନିଜର ବ୍ୟକ୍ତିଗତ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଯାହା ତାଙ୍କର ଡିମାଣ୍ଡ ରହିଛି ବା ଯାହା ସେ ପ୍ରତିକ୍ରିୟା ରଖିଲେ ଯେ ସରକାର ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହନ ଦେବା ନିହାତି ଆବଶ୍ୟକ ଏବଂ ସରକାର ଯଦି ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହନ ଦିଅନ୍ତି ତେବେ ନିଶ୍ଚିତ ଭାବରେ ଓଡ଼ିଶାରୁ ବେରୋଜଗାରୀ ହଟିପାରିବ ଏବଂ ଯେଉଁ ବେରୋଜଗାରୀ ବଢ଼ି ବଢ଼ି ଯାଉଛି ଏବଂ ଦାଦନ ସମସ୍ୟା ବଢ଼ି ବଢ଼ି ଯାଉଛି ତାର ସମାଧାନ ମଧ୍ୟ ନିଶ୍ଚିତ ହୋଇପାରିବ। ତେବେ ସରକାର ତାଙ୍କର ଦାବି ଶୁଣୁଛନ୍ତି ନା ନାହିଁ ତାହା ତ ସମୟ କହିବ। ଭୁବନେଶ୍ୱରରୁ ଏହି ଚର୍ଚ୍ଚା ସହିତ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପୀନାଥଙ୍କ ସହ କମଲ ମହାନ୍ତି, କର୍ତ୍ତବ୍ୟ ନ୍ୟୁଜ୍।